କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରିଛି। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଭବାନୀପାଟଣା ସହରର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷ ତଥା ପୌରପାଳିକା ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଭବାନୀପାଟଣା ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇଁ ବେଶ୍ ଖୁସି ଅନୁଭବ କରିଛନ୍ତି। ସେମାନେ ଅତି ଉତ୍ସାହର ସହ
ଆର୍ଟ ମୋର ଗୋଟେ ସଉକ, ଆଉ ମୁଁ ତାକୁ ଛୋଟବେଳୁ ଶିଖୁଛି, ଶ୍ୟାମ ସାର୍ଙ୍କ ପାଖରେ ଶିଖୁଛି।
ଶ୍ୟାମ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଲକଡାଉନ୍ ସମୟରେ ମୁଁ ଭବାନୀପାଟଣାରେ ଅଛି, କଳାହାଣ୍ଡି ମୋ ଘର। ସେଥିପାଇଁ ମୁଁ ଏଇଠି ଛୁଟି ଥିଲା ସମୟରେ ଶ୍ୟାମ ସାର୍ ହିଁ ମୋତେ ଏଇଟା କରିବାକୁ କହିଛନ୍ତି। ମୋ ଲକ୍ଷ୍ୟ ହେଉଛି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଆଉ ଶ୍ୟାମ ସାର୍ଙ୍କ ନାଁ ଉପରକୁ ଆଣିବା ପାଇଁ ଆଉ କଳାହାଣ୍ଡିର ନାଁ।
ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳିମୁନରେ ଫୁଟେଇ ଆତ୍ମତୃପ୍ତି ଲାଭ କରୁଥିବା ପ୍ରକାଶ କରିଛନ୍ତି। କଳାର ଗନ୍ତାଘର କଳାହାଣ୍ଡିରେ ଅନେକ କଳା ଦେଶ ବିଦେଶରେ କୀର୍ତ୍ତି ଅର୍ଜନ କରିଛି। ସେଥିମଧ୍ୟରୁ କଳାହାଣ୍ଡି ଚିତ୍ରକଳା ଅନ୍ୟତମ। କଳାହାଣ୍ଡି ଯୁବ ପ୍ରତିଭା ଶ୍ୟାମସୁନ୍ଦର ଭୋଇଙ୍କ ତୁଳିରେ ଯାଦୁରେ କାନ୍ଥବାଡ଼ ଝଲସି ଉଠୁଛି। ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ଭୋଇ ସୌନ୍ଦର୍ଯ୍ୟଭରା ଚିତ୍ର ପାଇଁ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଭବାନୀପାଟଣା ସହରର ନାମୀ ଦାମୀ ହୋଟେଲ, ସରକାରୀ କାର୍ଯ୍ୟାଳୟ ଏବଂ ପାର୍କରେ ଚିତ୍ର ଆଙ୍କି ଲୋକପ୍ରିୟତା ହାସଲ କରିଛନ୍ତି। ଶ୍ୟାମ ଆର୍ଟ ସ୍କୁଲ ଖୋଲି ଅନେକ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଆଗାମୀ ଦିନରେ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ଚିତ୍ରକଳା ଶିକ୍ଷାଦାନ ପାଇଁ ସଂକଳ୍ପ ନେଇଛନ୍ତି।
ମୁଁ ଛୋଟବେଳେ ଡ୍ରଇଂ କରୁଥିଲି ଓ ମୁଁ ଭାବିନଥିଲି ମୋର ଡ୍ରଇଂଟା ଏତେ ଲୋକମାନେ ଦେଖିକି ଏତେ ଖୁସି। ବାହାରକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଭବାନୀପାଟଣାରେ ରହିକି କିଛି କରିବା ଚାହୁଁଛି, କଳାହାଣ୍ଡିକୁ ଆଗକୁ ନେବା ପାଇଁ ଚାହୁଁଛି। ଆଉ ମୁଁ ଯେତେ ଶିଖିଛି, ମୋଠୁ ଅଧିକା ଛୁଆମାନେ ଶିଖନ୍ତୁ ଆଉ ସେମାନେ ବି ଆଗକୁ ଯାଆନ୍ତୁ, ସେଥିପାଇଁ ମୋର ବହୁତ ପ୍ରୟାସ। ଆଉ ମୋ ଷ୍ଟୁଡ଼େଣ୍ଟମାନେ ହିଁ ମୋର ଗୋଟେ ୱିଙ୍ଗସ୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।